ତେବେ ଶୁଣିବାକୁ ମିଳୁଛି ଗୋପବନ୍ଧୁ ନବୀନଙ୍କ ନୂତନ ରାଜନୈତିକ ସଚିବ ହେବେ ବୋଲି। ତେବେ ନ୍ୟୁଜ୍ଟି କ'ଣ, ଚାଲନ୍ତୁ ଜାଣିନେବା। ନିକଟରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ଓଡ଼ିଶା ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ ଡକ୍ଟର ଗୋପବନ୍ଧୁ ଦାସଙ୍କୁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନୂତନ ରାଜନୈତିକ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି। ଡକ୍ଟର ଦାସ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଭାବେ କାର୍ଯ୍ୟ କରୁଥିଲେ। ଆସନ୍ତା ଅକ୍ଟୋବର ମାସରେ ଅବସର ନେବାକୁ ଥିବା ବେଳେ ସ୍ୱେଚ୍ଛାକୃତ ଭାବେ ଅବସର ପାଇଁ ସେ ଆବେଦନ କରିଥିଲେ। ସରକାର ତାଙ୍କ ଆବେଦନକୁ ଗ୍ରହଣ ମଧ୍ୟ କରିନେଇଥିଲେ। ଆଜି ବିଜେଡି ସଭାପତି ଶ୍ରୀ ପଟ୍ଟନାୟକ ଡକ୍ଟର ଦାସଙ୍କୁ ତାଙ୍କ ରାଜନୈତିକ ସଚିବ ଭାବେ ନିଯୁକ୍ତି ଦେଇଥିବା ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରେସ୍ ଇସ୍ତାହାରରେ ସୂଚନା ଦିଆଯାଇଛି। ତେବେ ଓଡ଼ିଶାର ଏହିପରି ଅପ୍ ଟୁ ଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ମୋ ଓଡିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।